ସାର୍ଥକ ପାଇଁ ନବୀନଙ୍କୁ ନାହିଁ ନିଦ। ମଝି ସମୁଦ୍ରରେ ଗାୟବ ହୋଇଯାଇଥିବା ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟିଲେ ବିଜେଡି ଟିମ୍। ଏବେ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଛନ୍ତି ସାର୍ଥକ। 2 ତାରିଖରେ ମାଙ୍କ ସହ ଶେଷଥର ପାଇଁ ଭିଡିଓ କଲ୍ରେ କଥା, ଆଉ ତାପରେ ସୋର ଶବ୍ଦ କିଛି ବି ନାହିଁ। କୁଆଡ଼େ ଗଲା ପୁଅ, କ'ଣ କରୁଛି, କେମିତି ଅଛି, କିଛି ଷଡ଼ଯନ୍ତ୍ର କରାଯାଇଛି କି? ତେବେ ଏହି ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ବିଜେଡିର ଏକ ଟିମ୍ ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟିଛନ୍ତି। ଚାନ୍ଦବାଲି ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୟ ମଲ୍ଲିକ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ କେଶପୁର ଗୋପାଳବିନ୍ଧା ଗାଁରେ ପହଞ୍ଚି ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି।
ସମସ୍ତେ ଲାଗିଛନ୍ତି ଏବଂ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ସହିତ ପ୍ରଶାସନ ମଧ୍ୟ, ମୁଁ ନିବେଦନ କରୁଛି, ପ୍ରତ୍ୟେକ ଦିନ ତାଙ୍କୁ ଅପଡ଼େଟ୍ ଦରକାର, ତାଙ୍କ ପରିବାରକୁ ଦେବା ଦରକାର ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଯେହେତୁ ମାନସିକ ଭାରସାମ୍ୟ ହରାଇଛନ୍ତି ତାଙ୍କ ପରିବାର ଲୋକମାନେ, ଆମର କର୍ତ୍ତବ୍ୟ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପଡ଼େଟ୍ ଦେବା।
ଆମେ ତ କିଛି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା। ତଥାପି ଆମେ ତ ସରକାରଙ୍କୁ ବି ନିବେଦନ କରାହେଇଛି। ଆଉ ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି, ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗ ରଖିଛୁ। କିନ୍ତୁ ତା ମା ତ ପୁରା ଭାଙ୍ଗି ପଡ଼ିଛି। ମାଆର ଗୋଟିଏ ପିଲା ନା, ତା ମାଆକୁ ଆମେ କେଉଁ ଭାଷାରେ ସାନ୍ତ୍ୱନା ଦେବୁ ବର୍ତ୍ତମାନ? ତା ପିଲାକୁ କେମିତି ଆଣିକି ତା ପାଖରେ ପହଞ୍ଚାନ୍ତୁ, ଏତିକି ଆମର ସରକାରଙ୍କୁ ନିବେଦନ, ବିନମ୍ର ନିବେଦନ ସେ ପିଲାଟି ପାଇଁ।
କେମିତି କଣ ଥିଲା? କାରଣ ସେ ଆପଣ ନାତି ହେବ, କେମିତି କଣ?
ବହୁତ ଭଲ ସମ୍ପର୍କ। ସେ ପିଲା ଆମର ଘରେ ଆସିକି ପାଠ ପଢ଼େ, ଆମ ପିଲାମାନଙ୍କ ସାଙ୍ଗରେ ଆମ ପାଖରୁ ପାଠ ବୁଝେ, ଆଉ ଭଲ ପାଠ ପଢ଼ୁଥିଲା, ଭଲ ମିଶେ। ଆଉ ତା ମାମୁଁ ଘର ତ ସେଇଟା, ସେଇ ଘରଟା ନା ସେମାନେ କେହି।
ତେବେ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଏଥିନେଇ ମଧ୍ୟ ବିରୋଧୀ ଦଳ ନେତା ଡିଜି ସିପିଂ ଓ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଅବଗତ କରିଛନ୍ତି। ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ତୁରନ୍ତ ସାର୍ଥକଙ୍କୁ ଠାବ କରିବାକୁ ବିଜେଡି ଟିମ୍ ଦାବି କରିଛି।
ଟ୍ୱିଟ୍ କରିଥିଲେ ଏବଂ ତାପରେ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତତ୍ପର ହେଇଛନ୍ତି ଏବଂ ନବୀନ ବାବୁ ମଧ୍ୟ ଡିଜି ସିପିଂ ଏବଂ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିକୁ ଜଣାଇଛନ୍ତି ଏ ବିଷୟରେ। ତ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ଗୌରବ, ସେ କେମିତି ତୁରନ୍ତ ତାକୁ ଠାବ କରାଯାଉ। ସେଠି ଅଛି, ସେ ଭିତରେ ନିଖୋଜ ଅଛନ୍ତି ନା ସେ ବାହାରେ, ଏ ବିଷୟରେ ଅତି ଗୋଟେ ଜଟିଳ ପ୍ରଶ୍ନ ବାଚୀ ସୃଷ୍ଟି ହେଇଛି। ଏହାର ତୁରନ୍ତ ସମାଧାନ ହଉ।
ତେବେ ଅନ୍ୟପଟେ ଦୀର୍ଘ 5 ଦିନ ପରେ ବି ସାର୍ଥକଙ୍କ ପତ୍ତା ନ ମିଳିବାରୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ କିପରି ସାର୍ଥକଙ୍କ ପତ୍ତା ମିଳିବ ସେ ନେଇ ତତ୍ପରତା ଦେଖାଇବାକୁ ସରକାରଙ୍କ ନିକଟରେ ପରିବାର ଲୋକେ ଦାବି ଜଣାଇଛନ୍ତି। ତେବେ ଗତ ଫେବୃଆରୀ 3 ତାରିଖରୁ ସାର୍ଥକ ନିଖୋଜ ଅଛନ୍ତି। ଗତ ଜୁଲାଇ ମାସରେ ସାର୍ଥକ ମର୍ଚାଣ୍ଟ ନେଭିରେ ଯୋଗଦାନ କରିଥିବା ବେଳେ ଆଙ୍ଗ୍ଲୋ ଇଣ୍ଟର୍ନସିପ୍ କମ୍ପାନୀର ଜାହାଜରେ ସାର୍ଥକ ନିଯୁକ୍ତ ଥିଲେ। ସେ ଚାଇନାରୁ ଭାୟା ମରିସସ୍ ହୋଇ ସିଙ୍ଗାପୁର ଫେରୁଥିବା ବେଳେ 3 ତାରିଖ ସକାଳୁ ନିଖୋଜ ଅଛନ୍ତି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।